ପ୍ରଭୁଙ୍କର ଲୋକମାନେ, ମନୁଷ୍ୟର ଆୟୁଷ ଡକ୍ଟର ବଢ଼ାଇ ପାରେ ନାହିଁ, ମନୁଷ୍ୟର ଆୟୁଷ ମେଡିସିନ ବଢ଼ାଇ ପାରେ ନାହିଁ, ମନୁଷ୍ୟର ଆୟୁଷକୁ କୌଣସି ବ୍ୟକ୍ତି ବଢ଼ାଇ ପାରନ୍ତି ନାହିଁ। କିନ୍ତୁ ମନୁଷ୍ୟର ଆୟୁଷକୁ ଜଣେ ବ୍ୟକ୍ତି ବଢ଼ାଇ ପାରନ୍ତି, ସେ ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ ବ୍ୟକ୍ତି ହେଉଛନ୍ତି ଈଶ୍ୱର। ଏହା ଗୋଟେ ଅସମ୍ଭବ ବିଷୟ ଅଟେ। ମନୁଷ୍ୟର ଆୟୁଷ ବଢିବାଟା ଗୋଟେ ଅସମ୍ଭବ ବିଷୟ, କିନ୍ତୁ ପରମେଶ୍ୱର ହିଜିକିୟଙ୍କ ରାଜାଙ୍କର ଜୀବନରେ ଏହା ସମ୍ଭବ କରୁଛନ୍ତି। ହିଜିକିୟ ରାଜା ଜାଣିଛନ୍ତି, ମୁଁ ମୃତ୍ୟୁବରଣ କରିବି, ମୁଁ ମରିଯିବି ବୋଲି ହିଜିକିୟ ରାଜା ଜାଣିଛନ୍ତି। କିନ୍ତୁ କ୍ରନ୍ଦନର ପ୍ରାର୍ଥନା ହିଜିକିୟ ରାଜାଙ୍କର ଭାବନା ବାହାରେ କାର୍ଯ୍ୟ କଲା ଯୀଶୁଙ୍କ ନାମରେ। ଯେତେବେଳେ ହିଜିକିୟ ରାଜା କାନ୍ଦି କାନ୍ଦି ଯେତେବେଳେ ପ୍ରାର୍ଥନା କଲେ, ତାଙ୍କର ଚିନ୍ତାଧାରା ବାହାରେ ପରମେଶ୍ୱର କାର୍ଯ୍ୟ କଲେ ଏବଂ ହିଜିକିୟଙ୍କର ଆୟୁଷକୁ ପରମେଶ୍ୱର ବୃଦ୍ଧି କଲେ, ବଢାଇଲେ ଯୀଶୁଙ୍କ ନାମରେ। ସେଇ ପ୍ରକାର ପ୍ରିୟ ମଣ୍ଡଳୀ, ଆଜି ଯଦି ଆପଣମାନେ କ୍ରନ୍ଦନ କରୁଛନ୍ତି ପ୍ରଭୁଙ୍କ ଉପସ୍ଥିତିରେ, ଆପଣଙ୍କର ପ୍ରାର୍ଥନାକୁ ପରମେଶ୍ୱର ଶୁଣିଅଛନ୍ତି। ଆପଣଙ୍କର ଅଶ୍ରୁର ଲୁହକୁ ସେ ପୋଛିବା ପାଇଁ ଯାଉଛନ୍ତି ଯୀଶୁଙ୍କ ନାମରେ। ଆପଣ ଯୋଉ ବିଷୟ ନେଇ ଆପଣ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ଉପସ୍ଥିତିରେ, ଯୋଉ ବିଷୟ ନେଇ ଆପଣ କ୍ରନ୍ଦନର ସହିତ ପ୍ରାର୍ଥନା କରୁଅଛନ୍ତି, ତାର ଉତ୍ତର ଆପଣଙ୍କୁ ମିଳିବା ପାଇଁ ଯାଉଅଛି ଯୀଶୁଙ୍କ ନାମରେ। ଗୋଟେ ସମୟ ହେଲା, ଗୋଟେ ଟାଇମ ଆସିଲା, ପରମେଶ୍ୱର ହାନାଙ୍କୁ ଉତ୍ତର ଦେଲେ। ଗୋଟେ ସମୟ ଆସିଲା, ପରମେଶ୍ୱର ଦାଉଦଙ୍କୁ ଉତ୍ତର ଦେଲେ। ଗୋଟେ ସମୟ ଆସିଲା, ପରମେଶ୍ୱର ହିଜିକିୟ ରାଜାଙ୍କୁ ଉତ୍ତର ଦେଲେ। ଆଉ ଏବେ ମଧ୍ୟ ଗୋଟେ ସମୟ ଆସୁଛି, ସେ ଆପଣଙ୍କୁ ଉତ୍ତର ଦେବା ପାଇଁ ଯାଉଅଛନ୍ତି ଯୀଶୁଙ୍କ ନାମରେ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, କ୍ରନ୍ଦନର ପ୍ରାର୍ଥନା ବହୁତ ଶକ୍ତିଯୁକ୍ତ ଅଟେ। କ୍ରନ୍ଦନର ପ୍ରାର୍ଥନା ଅସମ୍ଭବ ବିଷୟକୁ ସମ୍ଭବ କରେ। ଯୋଉ ବିଷୟ କି ଆମେ ଭାବି ନଥାଉ, ଆମେ ଯଦି କ୍ରନ୍ଦନର ସହିତ ଆଜି ପ୍ରାର୍ଥନା କରୁଅଛୁ, ଆମର ଚିନ୍ତାଧାରା ବାହାରେ, ଆମର ମାଗିବା ବାହାରେ ପରମେଶ୍ୱର କାର୍ଯ୍ୟ କରିଥାନ୍ତି ଯୀଶୁଙ୍କ ନାମରେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ଆଜି ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ପ୍ରାର୍ଥନାକୁ ମୋର ପରମେଶ୍ୱର ଶୁଣୁଅଛନ୍ତି। ଆପଣଙ୍କର ଅଶ୍ରୁର ଲୁହକୁ ମୋର ପରମେଶ୍ୱର ପୋଛିବା ପାଇଁ ଯାଉଅଛନ୍ତି। ଆପଣ ଯୋଉ ବିଷୟ ପାଇଁ ଏତେ ବର୍ଷ ଧରି, ଏତେ ମାସ ଧରି, ଏତେ ସପ୍ତାହ ଧରି ଆପଣ କାନ୍ଦି କାନ୍ଦି ପ୍ରଭୁଙ୍କ ଠାରେ ଯୋଉ ବିଷୟ ଆପଣ ଜଣାଉଅଛନ୍ତି, ଆଜି ମୁଁ ଆପଣଙ୍କୁ ଗୁଡ ନ୍ୟୁଜ ଦେବା ପାଇଁ ଯାଉଅଛି। ସେ ଆପଣଙ୍କର ଲୋତକକୁ ଦେଖିଛନ୍ତି, ସେ ଆପଣଙ୍କର ପ୍ରାର୍ଥନାକୁ ଶୁଣିଅଛନ୍ତି, ସେ ଆପଣଙ୍କର ପ୍ରାର୍ଥନାର ଉତ୍ତରକୁ ସେ ଦେବା ପାଇଁ ଯାଉଅଛନ୍ତି। ଆପଣଙ୍କର ଅଶ୍ରୁର ଲୁହକୁ ସେ ପୋଛିବା ପାଇଁ ଯାଉଅଛନ୍ତି ଯୀଶୁଙ୍କ ନାମରେ। ବାଇବେଲରେ ଲେଖାଯାଏ, ଯେଉଁ ଲୋକମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରି କରି ଶସ୍ୟକୁ କାଟିବେ। ଆପଣମାନେ କାନ୍ଦି କାନ୍ଦି ଯେଉଁ ବିହନ ଆଜି ବୁଣିଅଛନ୍ତି, ତାହା ଆନନ୍ଦ କରି କରି ଆପଣ ଶସ୍ୟକୁ କାଟିବା ପାଇଁ ଯାଉଅଛନ୍ତି।